ନାରୀ କେତେବେଳେ ଜନନୀ ତ କେତେବେଳେ ଜାୟା, ତ ପୁଣି କେତେବେଳେ ଭଗିନୀ। ଭିନ୍ନ ଭିନ୍ନ ରୂପ ତାର, ଦୁଇ କୂଳକୁ ନେଇ ଗତିଶୀଳତା ଜୀବନ। ଜନ୍ମରୁ କିଶୋରୀ ଯାଏଁ ବାପ ଘରେ, ଆଉ ବିବାହରୁ ଶେଷ ଯାଏଁ ଶାଶୁ ଘରେ। ଦୁଇ କୂଳ ପାଇଁ ହିତା ହୋଇ ସେ ହେଇଯାଏ ଦୁହିତା। ସେଇମିତି ଜଣେ ଦୁହିତା ଯିଏ ନିଜ ନିଷ୍ଠା, ପରାକାଷ୍ଠା ଆଉ ପତିବ୍ରତା ଗୁଣ ପାଇଁ ଯୁଗ ଯୁଗକୁ ଅମର ହେଇ ରହିଗଲେ, ଆଉ ସମଗ୍ର ନାରୀ ସମାଜକୁ ପତିବ୍ରତାର ସେଇ ମହାନ ତ୍ୟାଗକୁ ସମସ୍ତଙ୍କୁ ଶିଖାଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆସନ୍ତୁ ଜାଣିବା ସେଇ ମହାନ ସତୀ ସାବିତ୍ରୀଙ୍କ ଅଭୁଲା କାହାଣୀ। ପୂର୍ବକାଳରେ ମଦ୍ର ଦେଶରେ ଅଶ୍ୱପତି ନାମରେ ଜଣେ ଧାର୍ମିକ ଆଉ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ସେ ସାବିତ୍ରୀ ଦେବୀଙ୍କୁ ଉପାସନା କଲେ। ଶେଷରେ ମା ସାବିତ୍ରୀ ଦେବୀ ଯଜ୍ଞକୁଣ୍ଡରୁ ଉଭା ହୋଇ କହିଲେ, ତୁମ ଉପାସନାରେ ମୁଁ ପ୍ରୀତ ଅଶ୍ୱପତି, ହେଲେ ବ୍ରହ୍ମାଙ୍କ ପରାମର୍ଶ ଅନୁଯାୟୀ ତୁମର ଗୋଟେ କନ୍ୟା ସନ୍ତାନଟିଏ ହେବ, ଆଉ ତୁମେ ଏଥିରେ ମନ ଊଣା କର ନାହିଁ। ତାପରେ 10 ମାସ ଅନ୍ତେ ମହାରାଣୀଙ୍କର ସୁନ୍ଦର କନ୍ୟାଟିଏ ଜନ୍ମ ହେଲେ। ମାତା ସାବିତ୍ରୀଙ୍କ ଉପାସନାରୁ କନ୍ୟାଟି ମିଳିଥିବାରୁ ଅଶ୍ୱପତି କନ୍ୟାର ନାଁ ସାବିତ୍ରୀ ବୋଲି ଦେଲେ। ଧୀରେ ଧୀରେ ସାବିତ୍ରୀ ବଡ଼ ହେଲେ। ପିଲାବେଳରୁ ଭାରି ଭକ୍ତି, ନିଷ୍ଠା ତଥା ଗୁରୁଭକ୍ତା ଥିଲେ ସାବିତ୍ରୀ। ଯୌବନ ପ୍ରାପ୍ତି ହେବାରୁ କୌଣସି ପ୍ରସ୍ତାବ ନ ଆସିବାରୁ ଅଶ୍ୱପତି ସ୍ୱପତି ଆପଣା ଇଚ୍ଛାରେ ବାଛିବାକୁ କନ୍ୟା ସାବିତ୍ରୀଙ୍କୁ ଅନୁମତି ଦେଲେ। ତାପରେ କନ୍ୟା ସାବିତ୍ରୀ ବୃଦ୍ଧ ମନ୍ତ୍ରୀମାନଙ୍କ ସହ ରଥରେ ବସି ପତି ସନ୍ଧାନରେ ବାହାରିଲେ। ଅନେକ ଜାଗା ଭ୍ରମଣ କଲା ପରେ ଏକ ବନରେ ପହଞ୍ଚିଲେ। ସେଇ ବନରେ ରାଜା ଦ୍ୟୁମସେନ ଚକ୍ରାନ୍ତର ଶିକାର ହୋଇ ଏକମାତ୍ର ପୁତ୍ର ସତ୍ୟବାନ ଓ ପତ୍ନୀଙ୍କୁ ଧରି ବନବାସ କରୁଥିଲେ। ସେଠାରେ ସାବିତ୍ରୀ ପହଞ୍ଚି ସବୁ କଥା ଜାଣିଲା ପରେ ସତ୍ୟବାନଙ୍କର ଆତିଥ୍ୟରେ ମନ୍ତ୍ରମୁଗ୍ଧ ହୋଇଗଲେ, ଆଉ ସତ୍ୟବାନଙ୍କର ସୁନ୍ଦର ଚେହେରାରେ ତାଙ୍କୁ ମନେ ମନେ ପତି ରୂପେ ବରଣ କରିନେଲେ। ପିତା ଅଶ୍ୱପତିଙ୍କ ପାଖକୁ ଫେରିବା ପରେ ନାରଦ ମୁନି ସଭାସ୍ଥଳରେ ଉପସ୍ଥିତ ଥିଲେ। କନ୍ୟାଠାରୁ ରାଜା ଅଶ୍ୱପତି ଚୟନ କଥା ପଚାରିବାରୁ ସାବିତ୍ରୀ ରାଜା ଦ୍ୟୁମ୍ୟସେନଙ୍କ ପୁତ୍ର ସତ୍ୟବାନଙ୍କ ନାମ କହିଥିଲେ। ହଠାତ୍ ନାରଦ କହିଥିଲେ, ହେଲେ ମହାରାଜ, ସତ୍ୟବାନ ଉପଯୁକ୍ତ ପାତ୍ର ଯେ, ହେଲେ ତାର ଆୟୁଷ ମାତ୍ର 1 ବର୍ଷ ହିଁ ଆଜିଠୁ ଅଛି। ଏଥିରେ ଅଶ୍ୱପତି ବିଚଳିତ ହୋଇଗଲେ। ହେଲେ ସାବିତ୍ରୀ କହିଥିଲେ ଯେ, ଦେଖନ୍ତୁ ପିତା, ଗୋଟେ ସତୀ ନାରୀ ଜଣଙ୍କୁ ପତି ରୂପେ ମାନି ସାରିଲା ପରେ ଆଉ କାହାକୁ ବରଣ କଲେ ତାର ସତୀତ୍ୱ ନଷ୍ଟ ହୁଏ। ତେଣୁ ତାଙ୍କର ଯାହା ହେଉ ମୁଁ ତାଙ୍କୁ ପତି ରୂପେ ଗ୍ରହଣ କରିବି ହିଁ କରିବି। ଶେଷରେ ନାରଦ ମୁନି କହିଥିଲେ, ମହାରାଜ, ଆପଣଙ୍କର ଏ କନ୍ୟା ଗୋଟେ ଭିନ୍ନ ଗାରିମା ନେଇ ଜନ୍ମ ହେଇଛି, ତେଣୁ ତାକୁ ତା କାମରେ ବାଧା ଦେବା ଉଚିତ ହେବ ନାହିଁ। ତାପରେ ରାଜା ଅଶ୍ୱପତି ଦ୍ୟୁମ୍ୟସେନଙ୍କୁ ଭେଟି ସମସ୍ତ ଯାନି ଯୌତୁକ ସହ ତାଙ୍କ ପୁତ୍ର ସତ୍ୟବାନଙ୍କ ହାତରେ କନ୍ୟା ସାବିତ୍ରୀଙ୍କୁ ଅର୍ପଣ କରି ମହତୁଲ ଫେରିଆସିଲେ। ଦ୍ୟୁମ୍ୟସେନ ଅରାଜି ହେଉଥିଲେ ବି ବଧୂ ସାବିତ୍ରୀର ତ୍ୟାଗନିଷ୍ଠା ଆଗରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିବାହ ପରେ ସାବିତ୍ରୀ ସମସ୍ତ ରାଜକୀୟ ଠାଣି ଛାଡ଼ି ଆଶ୍ରମ ବସ୍ତ୍ର ପରିଧାନ ପୂର୍ବକ ଶାଶୁ ଶ୍ୱଶୁରଙ୍କ ସେବା, ଦେବପୂଜା, ପତି ସେବା ଆଦିରେ ମନୋନିବେଶ କଲେ। ହେଲେ ବେଳେବେଳେ ନାରଦଙ୍କ ଭବିଷ୍ୟବାଣୀ କଥା ମନେ ପକେଇ ମନେ ମନେ ଅତ୍ୟନ୍ତ ଭୟଭୀତ ହେଉଥିଲେ। ସତ୍ୟବାନଙ୍କ ଆୟୁଷ ପୂରିବାର 3 ଦିନ ପୂର୍ବରୁ ସାବିତ୍ରୀ ଏକ କଠୋର ବ୍ରତ ପାଳନ କଲେ। ଶାଶୁ ବାରଣ କଲେ ବି ସେମାନଙ୍କୁ ବିନମ୍ର ହୋଇ ବୁଝାଇ ଦେଲେ। ଯେଉଁଦିନ ସତ୍ୟବାନଙ୍କ ଆୟୁଷ ପୂରିବାର ଶେଷ ଦିନ, ସେଦିନ ସତ୍ୟବାନ କୁରାଢ଼ି ଧରି ଜଙ୍ଗଲକୁ କାଠ ଆଣିବାକୁ ବାହାରିଲେ। ସାବିତ୍ରୀ ବି ତାଙ୍କ ସହ ଅନୁରୋଧ କରି ଜଙ୍ଗଲକୁ ବାହାରିଲେ। ସତ୍ୟବାନ ମନା କରୁଥିଲେ ବି ପତ୍ନୀର ଅନୁରୋଧ କାଟିପାରି ନଥିଲେ। ବାଟସାରା ଯାଉ ଯାଉ ମୟୂର ତଥା ବନର ପଶୁପକ୍ଷୀଙ୍କୁ ଦେଖି ଖୁସି ହେଉଥାନ୍ତି ସିନା, ହେଲେ ମନରେ ନାରଦଙ୍କ କଥା ମନେ ପକେଇ ଖାଲି ଭୟ ଓ ଦୁଃଖରେ ଅଧୀର ହୋଇ ଉଠୁଥିଲେ। ଜଙ୍ଗଲରେ କିଛି କାଠ ହାଣିବା ପରେ ସତ୍ୟବାନ କ୍ଳାନ୍ତ ହୋଇ ସାବିତ୍ରୀଙ୍କୁ କହିଲେ, ପ୍ରିୟେ, ମୋ ଦେହଟା କାହିଁ ଭଲ ଲାଗୁନି, ମୁଣ୍ଡ ବୁଲେଇ ଦଉଛି। ତୁରନ୍ତ ସାବିତ୍ରୀ ଭୂମିରେ ବସି ସ୍ୱାମୀଙ୍କ ମୁଣ୍ଡକୁ କୋଳରେ ଥୋଇ ଆଉଁସିବାକୁ ଲାଗିଲେ। କିଛି ସମୟ ପରେ ଜଣେ ରକ୍ତବସ୍ତ୍ର ଆଉ ରକ୍ତଡୋଳା ବିଶିଷ୍ଟ ଭୟଙ୍କର ବ୍ୟକ୍ତି ଠିଆ ହେବାରୁ ସାବିତ୍ରୀ ଡରିଯାଇ ପଚାରିଲେ, ଆପଣ କିଏ ମହାଭାଗ? ଉତ୍ତର ଆସିଲା, ମୁଁ ଯମରାଜ। ସାବିତ୍ରୀ, ତୁମ ପତିର ଆୟୁଷ ସରିଯାଇଥିବାରୁ ମୁଁ ନେବାକୁ ଆସିଛି। ସାବିତ୍ରୀ ପ୍ରଣାମ କରି କହିଲେ, ହେଲେ ମହାରାଜ, ମୁଁ ଶୁଣିଥିଲି ଆତ୍ମାକୁ ନେବା ପାଇଁ ଆପଣଙ୍କର ଦୂତମାନେ ଆସନ୍ତି, ହେଲେ ଆପଣ ସ୍ୱୟଂ? ଯମ କହିଲେ, ତୁମର ପତିବ୍ରତା ଆଉ ଧର୍ମପରାୟଣତା ଗୁଣ ପାଇଁ ମୁଁ ନିଜେ ସତ୍ୟବାନଙ୍କୁ ନେବାକୁ ଚାଲି ଆସିଲି। ତାପରେ ଯମରାଜ ସତ୍ୟବାନର ଆତ୍ମାକୁ ଦଉଡ଼ିରେ ବାନ୍ଧି କାନ୍ଧରେ ପକାଇ ଚାଲିଲେ। ହେଲେ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଲେ। ସାବିତ୍ରୀଙ୍କର ଜ୍ଞାନଭରା ବାଣୀ ପାଇଁ ଯମରାଜ ସାବିତ୍ରୀଙ୍କୁ 5ଟି ବର ମାଗିବା ପାଇଁ କହିଲେ। କେବଳ ସତ୍ୟବାନଙ୍କ ଜୀବନକୁ ଛାଡ଼ି ପ୍ରଥମ 4ଟି ବରକୁ ଯମରାଜ ଦେଇସାରିଥିଲେ। ଆଉ ଶେଷ ବର ପ୍ରଦାନରେ ଯମରାଜଙ୍କର ବୁଦ୍ଧି ହଜିଯାଇଥିଲା। ସାବିତ୍ରୀଙ୍କର ମହୀୟସୀ ଗୁଣ ଓ ବୁଦ୍ଧି ଆଗରେ ସାବିତ୍ରୀ ଶେଷରେ କହିଥିଲେ, ମୋତେ ଶତପୁତ୍ରର ବରଦାନ କରନ୍ତୁ। ଯମରାଜ ପ୍ରୀତ ହୋଇ ତଥାସ୍ତୁ କହିଦେଇଥିଲେ। ଆଉ ପଛରେ ନ ଆସି ଫେରିଯାଅ ବୋଲି ସାବିତ୍ରୀଙ୍କୁ କହିଥିଲେ। ହେଲେ ସାବିତ୍ରୀ କହିଲେ, ହେ ଧର୍ମରାଜ, ଆପଣ ମୋତେ ଶତପୁତ୍ରର ବର ପ୍ରଦାନ କଲେ। ଜଣେ ସତୀ ନାରୀ ଆଉ ପତିବ୍ରତା ନାରୀ ତା ପତିକୁ ଛାଡ଼ି ଶତପୁତ୍ରର ଜନନୀ ହେବା କ'ଣ ସମ୍ଭବ? ବାସ୍, ତାପରେ ହତବାକ୍ ହୋଇଯାଇଥିଲେ ଯମରାଜ ଆଉ ପ୍ରସନ୍ନ ହୋଇ ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ। ଆଉ ସତ୍ୟବାନଙ୍କୁ 400 ବର୍ଷ ଆୟୁଷ ପ୍ରଦାନ କଲେ। ସ୍ୱାମୀକୁ ଧରି ଶାଶୁ ଶ୍ୱଶୁରଙ୍କ ପାଖକୁ ଆଶ୍ରମକୁ ଆନନ୍ଦରେ ଫେରିଗଲେ ସାବିତ୍ରୀ। ଆଉ ତେଣେ ରାଜା ଦୁମ୍ୟସେନଙ୍କୁ ତାଙ୍କ ରାଜ୍ୟବାସୀ ପ୍ରଜାମାନେ ଶତ୍ରୁଙ୍କୁ ବିନାଶ କରି ରାଜାଙ୍କୁ ପାଛୋଟି ନେଲେ। ଆଉ ସମସ୍ତେ ସତୀ ସାବିତ୍ରୀଙ୍କ ଗୁଣ ଆଉ ଜ୍ଞାନ ପାଇଁ ପ୍ରଶଂସାରେ ଶତମୁଗ୍ଧ ହୋଇଗଲେ। ଏ ସୃଷ୍ଟି ଥିବା ଯାଏଁ ସମଗ୍ର ନାରୀ ସମାଜ ଏଇ ମହାନ ସତୀ ସାବିତ୍ରୀଙ୍କ ଗୁଣକୁ ଅନୁସରଣ କରିବା ହେଉ। ମିସ୍ ଓଡ଼ିଶା ତରଫରୁ ଆମର ଏତିକି କାମନା। ଜୟ ମହାସତୀ ସାବିତ୍ରୀ।